ତୁଟିବ କି ରେଭେନ୍ସା ବିବାଦ? ଆଜି ସାଢେ ୧୧ଟାରେ ଚିଫ୍ ୱାର୍ଡେନ ଓ ଅନ୍ୟ ୱାର୍ଡେନଙ୍କ ସହ କୁଳପତି ବୈଠକ କରିବେ। ଗତକାଲି ଚିଫ୍ ୱାର୍ଡେନଙ୍କ ସମେତ ବିଶ୍ୱବିଦ୍ୟାଳୟର ୨୯ ଜଣ ୱାର୍ଡେନ ଓ ଡେପୁଟି ୱାର୍ଡେନ ସମୂହ ଇସ୍ତଫା ଦେଇଥିଲେ। ଗତ ୩ ତାରିଖରେ ହୋଇଥିବା ବୈଠକରେ ପରସ୍ପର ପରସ୍ପରକୁ ଦୁର୍ବ୍ୟବହାର କରିବା ଅଭିଯୋଗ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଅଚଳାବସ୍ଥା ଦେଖାଦେଇଛି। ଇଷ୍ଟ ହଷ୍ଟେଲ ବିବାଦର ସମାଧାନ କରିବାକୁ ନେଇ ବସିଥିବା ବୈଠକରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାପରେ ଗତକାଲି ଚିଫ୍ ୱାର୍ଡେନଙ୍କ ସମେତ ବିଶ୍ୱବିଦ୍ୟାଳୟର ୨୯ ଜଣ ୱାର୍ଡେନ ଓ ଡେପୁଟି ୱାର୍ଡେନ ସମୂହ ଇସ୍ତଫା ଦେଇଥିଲେ। କଟକ ସଦର ବିଧାୟକଙ୍କ ଏପରି ବ୍ୟବହାରକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପ୍ରତିବାଦ କରିବା ସହ ଶୋଭାଯାତ୍ରାରେ ବାହାରି ଭିସିଙ୍କ ଉଦ୍ଦେଶ୍ୟରେ ୪ ଦଫା ଦାବି ଦେଇଛନ୍ତି। ଏହି ଚାରୋଟି ଦାବିଗୁଡ଼ିକ ହେଲା, ବିଧାୟକ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ, ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ନ ହେଉ, ଅଧ୍ୟାପକ ପ୍ରାଧ୍ୟାପକ ଓ ବିଶ୍ୱବିଦ୍ୟାଳୟର ସମ୍ମାନ ରକ୍ଷା ହେଉ। ତ ତୁଟିବ କି ରେଭେନ୍ସା ବିବାଦ? ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ପ୍ରଭାତ ବିଶୋଇ। ପ୍ରଭାତ, ଆଜି ୧୧ଟାରେ ମିଟିଂ, ଇଏ ମିଟିଂରେ ୱାର୍ଡେନ ସଂଘ ପକ୍ଷରୁ ଚାରିଟି ଦାବି ବି ରଖାଯିବ। ତା ଭିତରେ କଣ ଆପଣଙ୍କୁ ଲାଗୁଛି ଯେ ଇଏ ବିବାଦର ସମାଧାନର ରାସ୍ତା ଇଏ ବୈଠକରୁ ବାହାରି ପାରେ?
दिल से बना और प्यार से खिला।
Farmby, super healthy, super tasty.
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଧୀରେ ଧୀରେ ଇଏ ବିବାଦ ବର୍ତ୍ତମାନ ଜଟିଳ ରୂପ ଧାରଣ କରୁଛି। ଗୋଟିଏ ପଟେ ବିଧାୟକ ଯିଏ ରହିଛନ୍ତି କଟକ ସଦରର ପ୍ରକାଶ ଚନ୍ଦ୍ର ସେଠୀ, ସିଏ ନିଜ ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପଟେ ରେଭେନ୍ସାର ଯେଉଁ ଶିକ୍ଷକ ସଂଘ ଅଛି, ସେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛି। କିନ୍ତୁ ଗତକାଲି ମଧ୍ୟ ଯେଉଁଭଳି ଭାବରେ ରେଭେନ୍ସା ଭିସି ସମସ୍ତଙ୍କୁ ନିବେଦନ କରିଛନ୍ତି, ଯିଏ ରହିଛନ୍ତି ଅର୍କ କୁମାର ଦାସ ମହାପାତ୍ର, ଯେ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିଛନ୍ତି, ତା ସହିତ ଶିକ୍ଷକ ସଂଘକୁ ମଧ୍ୟ ନିବେଦନ କରିଛନ୍ତି ଏବଂ ନିଜେ ବିଧାୟକ ପ୍ରକାଶ ସେଠୀକି ମଧ୍ୟ ନିବେଦନ କରିଛନ୍ତି, ଏ ଘଟଣାର ସମାଧାନ ହେଉ ଏବଂ ଏ ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଏ ଘଟଣାର ଶୀଘ୍ର ସମାଧାନ ହେଇ ବିଶ୍ୱବିଦ୍ୟାଳୟ ପରିସରରେ ଶୈକ୍ଷିକ ବାତାବରଣ ଫେରିଆସୁ। କାରଣ ଇଏ ବିଶ୍ୱବିଦ୍ୟାଳୟର ଗାରିମାକୁ କ୍ଷୁଣ୍ଣ କରିଛି ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ ଇଏ ଗୋଟିଏ ବିଶେଷ ଭାବରେ ପ୍ରଭାବ ପକାଉଛି। ଅନ୍ୟପଟରେ ଯଦି ଦେଖିବେ, ଗତକାଲି ଚିଫ୍ ୱାର୍ଡେନକୁ ସମର୍ଥନ କରି ଯେଉଁଭଳି ଭାବରେ 13ଟି ହଷ୍ଟେଲର ମୋଟ 29 ଜଣ ୱାର୍ଡେନ ଏବଂ ଡେପୁଟି ୱାର୍ଡେନ ସମୂହ ଭାବରେ ଇସ୍ତଫା ଦେଇଛନ୍ତି, ଇଏ ଗୋଟିଏ ପ୍ରକାର ଅଚଳାବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। କାରଣ ଯେତେବେଳେ ୱାର୍ଡେନ ଏବଂ ଚିଫ୍ ୱାର୍ଡେନଙ୍କ ସହିତ ଯେଉଁମାନେ ରହିଛନ୍ତି ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ଯେତେବେଳେ ସେମାନେ ଇସ୍ତଫା ଦେଇଛନ୍ତି, ହଷ୍ଟେଲ ଗୁଡ଼ିକ ବର୍ତ୍ତମାନ ଚାଲିବ କେମିତି, କାହା ନେତୃତ୍ୱରେ ଚାଲିବ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଭିସି ସ୍ପଷ୍ଟ କରିଛନ୍ତି, ଯେଉଁ ଇସ୍ତଫା ପତ୍ର ଦେଇଥିଲେ ଯେଉଁ ଶିକ୍ଷକ ସଂଘ ମୋଟ 29 ଜଣ, ସେମାନଙ୍କ ଇସ୍ତଫାକୁ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ବିଧାୟକ ପ୍ରକାଶ ସେଠୀ ମଧ୍ୟ ଗତକାଲି ଚିଠି ଲେଖି ବାଚସ୍ପତିକି ମଧ୍ୟ ନିବେଦନ କରିଛନ୍ତି ଯେ ଚିଫ୍ ୱାର୍ଡେନ ରହିଛନ୍ତି ରେଭେନ୍ସାର ସୁଦର୍ଶନ ମିଶ୍ର, ସେ ତାଙ୍କ କାମରେ ଅବହେଳା କରୁଛନ୍ତି ଏବଂ ନିଜେ ଜଣେ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଇଏ ଯେତେବେଳେ ପରସ୍ପର ପରସ୍ପର ବର୍ତ୍ତମାନ ବିବାଦ ଘନେଇଛି, ଇଏ ବିବାଦ କେଉଁ ରୂପ ନେଉଛି ଇଏ ଆଗାମୀ ଦିନରେ ଜଣାପଡ଼ିବ।
କିନ୍ତୁ ପ୍ରଭାତ, ଯେତେବେଳେ ବିଧାୟକ ପ୍ରକାଶ ସେଠୀ କହୁଛନ୍ତି ଯେ ସେ କ୍ଷମା ମାଗିବେ ନାହିଁ କାରଣ ସେ ଭୁଲ କରିନାହାନ୍ତି ଏବଂ ପାଲଟା ଅଭିଯୋଗ ଆଣୁଛନ୍ତି ଯେ ଚିଫ୍ ୱାର୍ଡେନ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତ ଯେତେବେଳେ ଭିସି ଆଜି ନିଜେ ମିଟିଂ କରିବେ, କଣ ଭିସିଙ୍କ ମିଟିଂରେ ୟାର ସମାଧାନର ରାସ୍ତା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯୋଉ କାରଣ ପାଇଁ ରେଭେନ୍ସାରେ ଏତେ ବଡ଼ ଗଣ୍ଡଗୋଳ ଘଟଣା ଘଟିଗଲା, ପ୍ରଥମ କଥା ହେଉଛି ସେ କାରଣ ବର୍ତ୍ତମାନ ଧୀରେ ଧୀରେ ସମାଧାନ ହେଇଗଲାଣି। ଅର୍ଥାତ୍ ଇଷ୍ଟ ହଷ୍ଟେଲରେ ଯୋଉ ଛାତ୍ରମାନେ ଆନ୍ଦୋଳନରେ ବସିଥିଲେ, ଯାହା ତାଙ୍କର ସମସ୍ୟା ଥିଲା ଏବଂ ଯାହା ବିରୁଦ୍ଧରେ ସମସ୍ୟା ଥିଲା, ବର୍ତ୍ତମାନ ସେ ଗୋଟେ ପ୍ରକାର ସମାଧାନ ଆଡ଼କୁ ଗତି କରୁଛି ଏବଂ ସେମାନେ ମଧ୍ୟ ଏବେ ଆନ୍ଦୋଳନରୁ ହଟି ଯାଇଛନ୍ତି, ସ୍ୱାଭାବିକ ପରିସ୍ଥିତି ଆସିଛି। କିନ୍ତୁ ଏ ଆନ୍ଦୋଳନ ଯୋଗୁଁ ଯୋଉ ବର୍ତ୍ତମାନ ବିଧାୟକ ଏବଂ ଯୋଉ ଶିକ୍ଷକ ସଂଘ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ବିବାଦ ବର୍ତ୍ତମାନ ଥମିବାର ନାଁ ନେଉନି। କାରଣ ବିଧାୟକ ନିଜ ଜିଦିରେ ଅଟଳ ଅଛନ୍ତି ଏବଂ ଶିକ୍ଷକ ସଂଘ ମଧ୍ୟ ନିଜ ଜିଦିରେ ଅଟଳ ଅଛନ୍ତି। ତିନୋଟି ପ୍ରମୁଖ ଦାବି ରହିଛି ଶିକ୍ଷକ ସଂଘର। ପ୍ରଥମ ଦାବି ହେଉଛି ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ବିଧାୟକ ଯେଉଁଭଳି ଭାବରେ ଏଇଭଳି ଆଚରଣ କଲେ ଏବଂ ବିଧାୟକ ଯେଉଁଭଳି ଭାବରେ ଜଣେ ଲୋକପ୍ରତିନିଧି ହେଇ ବିଧାୟକ
ଦେଖିବା ଇଏ ଦାବି ପୂରଣ ହଉଛି ନା ନାହିଁ। ଯେମିତି ଆପଣ କହିଲେ, ଶିକ୍ଷକ ସଂଘ ବି ଦାବିରେ, ସେପଟେ ଜିଦ୍ରେ ଏବଂ ବିଧାୟକ ମଧ୍ୟ ଜିଦ୍ରେ, ଆ ଭିତରେ ସମାଧାନର ରାସ୍ତା କେମିତି ବାହାରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।